ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ଏବେ କଠିନ ସମୟ ସମାପ୍ତ ହେବାକୁ ଯାଉଛି ଏବଂ ଆଉ ଗୋଟିଏ ନୂଆ ସକାରାତ୍ମକ ଉର୍ଜା ପ୍ରବେଶ କରୁଛି। ଖୁବ୍ ଶୀଘ୍ର ଏପରି କିଛି ଘଟଣା ଘଟିବ, ଯାହା ଆପଣଙ୍କ ଜୀବନର ଦିଗ ପରିବର୍ତ୍ତନ କରିଦେବ। କିଛି ଗୁପ୍ତ ରହସ୍ୟ ଖୋଲିବ ଏବଂ କିଛି ସତ୍ୟରୁ ପରଦା ହଟିବ। ଯାହାମାନଙ୍କୁ ଆପଣ ନିଜର ବୋଲି ଭାବୁଛ, ସେମାନଙ୍କ ସତ୍ୟତାର ରହସ୍ୟ ଆପଣଙ୍କ ସାମ୍ନାରେ ଆସିବ। ଆଗାମୀ 60 ଦିନ ମଧ୍ୟରେ ବହୁତ କିଛି ପରିବର୍ତ୍ତନ ହେବ। ଜୀବନରେ ଖାଲ ଏବଂ ଢେପ ମଧ୍ୟ ରହିଥାଏ। ହୋଇପାରେ ଆପଣଙ୍କୁ ମାନସିକ ଅସୁବିଧା ମଧ୍ୟ କିଛି ହୋଇପାରେ, କିନ୍ତୁ ଧୀରେ ଧୀରେ ଏହିସବୁ ସାମାନ୍ୟ ହୋଇଯିବ। ନିରନ୍ତର ଗତିଶୀଳ ହୁଅନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ସକାରାତ୍ମକ ଚିନ୍ତା ରଖିବ, ଠିକ୍ ସେତିକି ବେଳେ ଆପଣଙ୍କର ଭଲ ସମୟ ଆସିବ। ନକାରାତ୍ମକ ବ୍ୟକ୍ତି ଏବଂ ନକାରାତ୍ମକ ଘଟଣା ଗୁଡ଼ିକ ଉପରେ ଧ୍ୟାନ ଦେବା ଛାଡ଼ିଦିଅ। କେବଳ ମାତ୍ର ସକାରାତ୍ମକ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଖୁବ୍ ଶୀଘ୍ର ଖୁସି ଅନୁଭବ କରିବାର ସୁଯୋଗ ମିଳିବ। ଜୀବନ ପରିବର୍ତ୍ତନ ହେଉଥାଏ। ଖରାପ ସମୟ ପରେ ଭଲ ସମୟ ଆସିଥାଏ, ସୁଖ ପରେ ଦୁଃଖ ଆସିଥାଏ ଏବଂ ନିରାଶ ପରେ ଆଶା ଆସିଥାଏ। ସେଥିପାଇଁ ଆଶା ଛାଡ଼ନ୍ତୁ ନାହିଁ। ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।